ସାଇଡ୍ ହେବେ ଟିକେ, ସାଇଡ୍ ହେବେ ଟିକେ ଭାଇ, ସାଇଡ୍ ମଝିରେ ଦେଖା।
ସାମନ୍ତେ।
ହଁ ଝିଅ।
ମତେ କଣ ପାଇଁ ଡାକିଲା ବା?
ଆରେ ମୁଁ କଣ ଡାକିଛି ନା କଣ?
ଆଉ କିଏ ଡାକିଲା?
ଆରେ ତୋ ତ ଡାକିଛି ନା।
ନା, ଆଙ୍କେ ନା ତାଙ୍କେ।
ତୋର ସେ ଖଣ୍ଡିଆ ନାହିଁ, ଗୋଟେ ଭଲ ଧରିଛି।
ଏ ଭାଇ, ଗୋଟେ ଖଣ୍ଡିଆକୁ ଦେଖିଛ କି?
ଖଣ୍ଡିଆଟା କୋଉଥିଲା ତୋର ଗୋଟେ ବାହାରଣ ଏ ସୁନ୍ଦରୀ।
ଆରେ, ସେଇଟା ମଦୁଆଟା କୋଉଠିକି ରାସ୍ତାଘାଟରେ ପଡିଥିବ, ତାକୁ ଟିକେ ଦେଖେ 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 ଯା।
ବାଦ୍ୟର ମୁଗ୍ଧ 100ଟି ଭାରତୀୟ ମୁଦ୍ରା, ଧନ୍ୟବାଦ।
ପୁରସ୍କାର
ଆମେ ତ ବେପାରୀ ବାଲା, को भी पार करेगा, फूल को भी पार करेगा, चंद्रपुरिया पार करेगा, आड़ू भाई पार करेगा। ଆଗରୁ ଆଗରୁ
ବିଲାତି କୁକୁର କୋଉଠିକି?
ଆଜ୍ଞା, ତଳ ଆଡୁ ଚୋବେଇ ଦେଲା।
ତଳ ଆଡୁ?
ଆଜ୍ଞା।
ତଳ ଆଡୁ ତତେ ବିଲାତି କୁକୁର ଚୋବେଇଲା?
ଆଜ୍ଞା।
କୋଉଠି, ଏଇଠିକି?
ଆଜ୍ଞା, ତା ତଳକୁ।
କଣ, ଏଇଠିକି?
ତା ତଳକୁ।
ପେଟକୁ?
ଆଜ୍ଞା, ଟିକେ ତଳକୁ।
କିରେ, ସେଇଟା ବିଲାତି କୁକୁର ନୁହଁରେ, ସିଏ ହଉଛି ତୋର ସ୍ତ୍ରୀ।
ସିଏ ତମ ସ୍ତ୍ରୀ?
ତୋ ଘରଣୀକି ଯୋଉ ଡାକିଥିଲୁ? ହଁ, ଆଜି ବାବା କମଳେଶ୍ୱର ପ୍ରଭୁ ବିଜେ କରିବେ, ରାସ୍ତା ଝାଡୁ କରିବା କଥା।
ହ୍ୟାଲୋ, ସୁମନ୍ତ ହାଡ଼ିଆଣୀ ନିରୋଳକୁ ଦେଇ 200ଟି ଭାରତୀୟ ମୁଦ୍ରା, ଧନ୍ୟବାଦ।
ବୁଝିଲ ସତ ନା? ତୋ ସ୍ତ୍ରୀ ହେଇଥିଲା, ତାକୁ ଟିକେ ଦେଖ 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 ଦେଖ। ଜଣା ପଡୁନି?
ଦେଖିଲେ ଯେନ୍ତା, ତା ପଛକୁ ଦେଖିଲେ କେନ୍ତା, ତା ସାଇଡକୁ ଦେଖିଲେ ଯେନ୍ତା, ତା ତଳକୁ ଦେଖିଲେ ଯେନ୍ତା। ଆଜ୍ଞା, ତାର ସବୁ ସମାନ, କଣ ଦେଖିବି?
କଣ?
ତାର ସବୁ ସମାନ।
ସବୁ ସମାନ? ତା ମୁହଁଟା କଣ ସମାନ?
ଆଜ୍ଞା।
ତା ମୁହଁଟା?
ଆଜ୍ଞା, ତାର ସବୁ ସମାନ।
ସବୁ ସମାନ? ତତେ ଟିକେ ନିଶା ଅଧିକା ହେଇଯାଇଛି, ତୁ ଟିକେ ଭଲ ଦେଖିପାରିଲୁ। ତା ଆଗ ପଟକୁ ଯାଇକି ଟିକେ ଦେଖ।
ଦେଖିବ।
ଦେଖ।
ଚଷମାଟା ଭାଡ଼ି ତଳେ ପଡ଼ିଥିଲା। ଆଜ୍ଞା, ଧୂଳି ଲାଗିଯାଇଛି।
ହଉ, ଦେଖ ଦେଖ ଦେଖ।
ହ୍ୟାଲୋ।
କାହିଁକି?
ମୁଁ କହିଲି, ହେ ମଣି, ତୁ କଣ ଚିକନ?
ତୁ ଗୋଟେ ମାଇକ କହିକିରି ତୁ ଗୋଟେ ମାଇକିନାଟା ଡରୁଛୁ। ମୁଁ ପଚାରିବି? ମୁଁ ପଚାରିବି? ହଉ, ଠିକ ଅଛି, ମୁଁ ପଚାରୁଛି। କହିଲେ ଝିଅ।
ଯାଇଲେ ସାନ୍ତେ।
ଝିଅ।
ମୁଁ ଘରୁ ଆସିଲା ବେଳେ ଆମ ଗାଣ୍ଡାକୁ କହିଲେ, ପୁଅ, ତମେ ସିଆଡ଼େ ଯାଇକି ମଦ ପିଇକି ବୁଲୁଛ, ତମ ମାଇକିନାକୁ ତଣ୍ଡା ମାଷ୍ଟର ନେଇଗଲାଣି। ଆଜ୍ଞା, ନମସ୍କାର।
ପଚାରିବି? ହଉ, ପଚାର। କହିଲେ ଝିଅ, ଏଠି ବାବା କମଳେଶ୍ୱର
ହଁ, ଚାଲୁ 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 ଚାଲୁ।
ସତ ନା?
ତମ ଛାତକୁ ଲାଗିକି ଆମ ଛାତ ଭଲ ଚାଲିଥିଲା ଆମ ଯାତାୟାତ।
ସତ ନା? ଆଉ ତାହେଲେ କଣ କହୁଛୁ?
କଣ କହିବି? ଆପଣ ତମ ସ୍ତ୍ରୀ ଯାଇକି ବୁଝାଉଛନ୍ତି।
ଆଉ ତୁ କହିବୁ ବୋଲି ତାକୁ ପଚାରିଲି ନା?
ଆଜ୍ଞା, ମୋ ସ୍ତ୍ରୀକି ମୁଁ କହିବି।
କହିବୁ? ହଉ, ଠିକ ଅଛି।
ହେ ମଣି, ଅରୁଆ କି କରୁଛି? ଖାଉନୁ? ହେ ମଣି, ଏଠି ବାବା କମଳେଶ୍ୱର ଠାକୁର ବିଜେ କରିବେ। ରାସ୍ତାଟା ଅପରିଷ୍କାର ହୋଇ ପଡ଼ିଛି, ଟିକେ ଏଠି ପରିଷ୍କାର କରିଦିଅ। କରିବୁ ରାସ୍ତାକୁ ଯାଇକି ମୁଁ କଣ ବର୍ବାଦ କରିବ।
ଘରକୁ ଆଣିଲି, ଘର ଭାଙ୍ଗିଦେଲୁ ମୋର। ଗଳି ଗଳି ଗଲେ ଘରୁ କରି ମହାବାଲା ଗୁଣି ଯାଏ ମମତା। ପଠାଇଛି ତତେ ମୋ ବିଧାତା ଗୁଣି ଯାଏ ମମତା। ଭଳିଆ କାତ ଦେଖାଉଛି ତାଣ୍ଡେ ତୋର ନାହିଁ। 14 ଭୁବନେ ତୋ ପରି ଜଣେ ନଥିବେ କେହି ରେ ଚୁଲି ପଶା ମାରୁଆ। ଚିତେ ନାହିଁ ତତେ ଟିକେ ଦୟାରେ ଚୁଲି ପଶା ମାରୁଆ।
ଆଜ୍ଞା, ଇଏ ମତେ କଣ କହିଲା? ମୁଁ ଚୁଲି ବସା ମଦୁଆ।
ତୁ ଯେତିକି ମଦ ଖାଇକିରି ଚୁଲି ଭିତରେ ପଶିଗଲୁ, ମାଇକିନା କହିଲା କଣଟା?
ଆଜ୍ଞା, ଶୀତ ଦିନ।
ଆଚ୍ଛା।
ବହୁତ ଜୋର ଗରମ ହଉଛି।
ଶୀତ ଦିନ ଗରମ ହଉଥିଲା?
ଆଜ୍ଞା, ଏ ଚୁଲି ପାଖରେ ବସିକି କଙ୍କଡ଼ା ସିଝଉଥିଲା। ଆଜ୍ଞା, ମୁଁ ତ ମଦ ପେଟେ ପିଇକି ଆସିଛି।
ଆଚ୍ଛା।
ମତେ ନିଶା ହେଇଛି। ଯେତେବେଳେ ଚୁଲିରେ ଗୋଡ଼ଟାକୁ ଉଠେଇଥିଲେ, ମତେ କହିଲେ ଚୁଲି ପଶା ମଦୁଆ।
ତାହେଲେ ଚୁଲିରେ ଗୋଡ଼ ପୁରେଇଛୁ ଆଉ କହିଦେଲା ତ ଭାଇ।
ସେ ମାଇକ୍।